କୁଲୁପାଲି ପାଖେ ଦୁଇଟା ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଜଣ ଗୁରୁତର। ସୂଚନା ଅନୁସାରେ ଜାତୀୟ ରାଜପଥ 49ର କୋଲାବିରା ଥାନା କୁଲୁପାଲି ଗାଁ ମୁଡ଼େ ରବିବାର ସନ୍ଧ୍ୟା ସମୟାନେ ଦୁଇଟା ବାଇକ୍ ମୁହାଁମୁହିଁ ଧକ୍କା ହେଇଥିବାରୁ ଦୁହି ବାଇକ୍ ଥି ବସିଥିବା ଦୁଇ ଜଣ ଯୁବକ ଗୁରୁତର ଆହତ ହେଇଥିଲେ। ଆହତ ହେଇଥିବାର ଦୁଇ ଯୁବକ କୋଲାବିରା ଥାନାର ଭୀମଜୋର ଗାଁର 28 ବର୍ଷିୟା ବାଲେଶ୍ୱର କିଷାନ ଆଉ ଖୁନାପାଲି ଗାଁର 35 ବର୍ଷିୟା ନିରଞ୍ଜନ ବନଛୋର ବୋଲି ଜଣାପଡ଼ିছে। ନିରଞ୍ଜନ ଗୋଟେ ଛୋଟ ଛୁଆକେ ସାଙ୍ଗେ ବାଇକ୍ ଥି ନିଜର ଗାଁକେ ବସେଇ କରି ଫେରୁଥିବାର ସମୟାନେ ବାଲେଶ୍ୱର ଆଉ ଦୁଇ ଜଣକେ ବସେଇ କରି ତାଙ୍କର ସାଙ୍ଗେ ଝାରସୁଗୁଡ଼ାନୁ ଘରକେ ଆସୁଥିଲେ। ସେହି ସମୟାନେ ଏଇ ଦୁର୍ଘଟଣା ହେଇଥିଲା ଆଉ ବାଲେଶ୍ୱର ଆଉ ନିରଞ୍ଜନ ଆହତ ହେଇଥିଲେ। ଖବର ପାଇକରି କୋଲାବିରା ପୋଲିସ ଘଟଣା ଜାଗାକେ ପହଞ୍ଚିଥିଲା ଆଉ ଆହତ ମାନକେ କୋଲାବିରା ଡାକ୍ତରଖାନାକେ ଆଉ ପରେ ଝାରସୁଗୁଡ଼ା ଡାକ୍ତରଖାନାକେ ପଠେଇଥିବାର ସୂଚନା ମିଳିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।